ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୨ ଆତଙ୍କବାଦୀ। କୁପୱାରାରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଅନୁପ୍ରବେଶ ଉଦ୍ୟମ ବେଳେ ୨ ଆତଙ୍କୀଙ୍କୁ ଏନକାଉଣ୍ଟର ପରେ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟ ଆତଙ୍କୀଙ୍କୁ ଧରିବା ଲାଗି କୁପୱାରାର କେରାନ ସେକ୍ଟରରେ ମିଳିତ ଅପରେସନ ଜାରି ରହିଛି। ଗତକାଲି ଗୁଇନ୍ଦା ସୂଚନା ଆଧାରରେ ଆଲର୍ଟ ଥିଲେ ସୁରକ୍ଷାକର୍ମୀ। ତେଣୁ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଯାଇଥିବା ସୂଚନା ମିଳିଛି। ତେବେ ଖବର ଆସୁଛି ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ୨ ଆତଙ୍କବାଦୀ। କୁପୱାରାରେ ଆତଙ୍କବାଦୀଙ୍କର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରିଛନ୍ତି ସୁରକ୍ଷାକର୍ମୀ। ଅନୁପ୍ରବେଶ ଉଦ୍ୟମ ବେଳେ ୨ ଆତଙ୍କୀଙ୍କୁ ଏନକାଉଣ୍ଟର କରାଯାଇଛି। ଏନକାଉଣ୍ଟର ପରେ ବର୍ତ୍ତମାନ ସେନା ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଏବଂ ଅନ୍ୟ ଆତଙ୍କୀଙ୍କୁ ଧରିବା ଲାଗି କୁପୱାରାରେ କେରାନ ସେକ୍ଟରରେ ମିଳିତ ଅପରେସନ ଜାରି ରହିଥିବା ସେନା ପକ୍ଷରୁ ସୂଚନା ଆସିଛି। ଗତକାଲି ଗୁଇନ୍ଦା ସୂଚନା ଆଧାରରେ ଆଲର୍ଟ ଥିଲେ ସୁରକ୍ଷାକର୍ମୀ। ତେଣୁ ବଡ଼ ଧରଣର ଅନୁପ୍ରବେଶ ଉଦ୍ୟମକୁ ପଣ୍ଡ କରାଯାଇଥିବା ସେନା ପକ୍ଷରୁ ସୂଚନା ମିଳିଛି। ଦୁଇ ଆତଙ୍କବାଦୀଙ୍କୁ ଏନକାଉଣ୍ଟର କରାଯାଇଥିବା ସୂଚନା ପ୍ରାଥମିକ ଭାବରେ ଏବଂ ଅନ୍ୟ ଆତଙ୍କୀଙ୍କୁ ଖୋଜିବା ପାଇଁ ବର୍ତ୍ତମାନ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।